Hello everyone, welcome to my channel. ମୁଁ ଆଜି ଖୁବ୍ ଘରେ ଏମିତି ବନାନ୍ତୁ ଥରେ, ଖୁବ୍ କମ୍ ସମୟରେ କେମିତି ଛତୁ ତରକାରୀ ହେଇଯିବ। ମୁଁ ଏଠି ପାଳ ଛତୁ ନେଇଛି, ଆଳୁ ପାଳ ଛତୁକୁ ଭାଜି ଦେଇଛି। ଖାଲି ସୋରିଷ ତେଲ ଟିକେ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ପାଣି ଥାଏ ଏଥିରେ, ପାଣି ମରିଗଲା ପରେ ଶୁଖା ଶୁଖା ଦେଖନ୍ତୁ ପାଣି ମରିଗଲା। ଏମିତି ଭାବରେ ଭାଜିଦେବେ, ପୁରା ବହୁତ କମ୍ ସମୟରେ ହେଇଯିବ। ଆପଣ ଯେତେବେଳେ ଚାହିଁଲେ ବି 15 ମିନିଟ୍ ଭିତରେ ଏଇଟା ହେଇଯିବ। ଏମିତି ଥରେ ବନାନ୍ତୁ। ଭାଜିଲା, ଭାଜି ହେଇଗଲା, ତାପରେ ମୁଁ ଏବେ ବାହାର କରିଦେଲି। ଏଥିରେ ମୁଁ ପିଆଜ କିଛି କାଟା ରଖିଥିଲି, ତାକୁ ପକାଇଦେଲି। କଞ୍ଚା ଲଙ୍କା ବି ପକାଇ ଦେଇଛି, ଅଦା ରସୁଣ ପେଷ୍ଟ କିଛି ପକାଇଛି, ଲୁଣ ପକାଇଲି, ଲଙ୍କା ଗୁଣ୍ଡ ଦେଲି, ସୋରିଷ ତେଲ କିଛି ଦେଲି। ଟମାଟୋ ଗୋଟେ ଏଇଠି କାଟିକି ଦେଇଦେଲି। ସୋରିଷ ବଟା ରଖିଥିଲି, ଏଇଠି ମୁଁ ଦେଇଦେଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସୋରିଷ ବଟା ଆଉ ଅଦା ରସୁଣ ମସଲାଟା, ତ ସେଥିରେ ମୁଁ ଏ ପାଣିଟାକୁ ଯେଉଁ ଏଥିରେ ଦେଇଦେଲି, ସେଇ ପାଣିଟା ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇକି, ପାଣି ଦେଇକି ଆକୁ ଗ୍ୟାସ୍ ଉପରେ ବସେଇଦେବେ। ଜମା ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ଏଇଟା ହେବ, ବହୁତ ଟେଷ୍ଟ ଲାଗେ। ମୁଁ ଏଇଠି ଲଙ୍କା ଗୁଣ୍ଡ କିଛି, କଲର୍ ଲଙ୍କା ଗୁଣ୍ଡ କିଛି ପକାଇଦେଲି। ଲୋ ଫ୍ଲେମ୍ରେ ଆକୁ ଆମେ ଘୋଡ଼େଇକି ବସେଇଦେବା। 5 ମିନିଟ୍ ପରେ ଦେଖନ୍ତୁ କେମିତି ହେଇଛି। ଶୁଖା ଶୁଖା ହେଇ ଆସିଲାଣି, ବଢ଼ିଆ ମିଶି ଯାଇଛି, ସୁନ୍ଦର କଲର୍ ବି ଆସିଛି। ଆଉ ଟିକେ ସିଝିବ। ଛତୁ ତ ପୁରା ସିଝିଯାଏ, ବହୁତ ଶୀଘ୍ର ଛତୁ ସିଝିଯାଏ। ଆଳୁ ଟିକେ ଖାଲି ସିଝିବ। ମୁଁ ଏଇଟା ପାଳ ଛତୁ ନେଇଛି। ପୁରା ଶୁଖିଗଲା। ଛତୁ ମସଲା ଏବେ ମୋର ହେଇଗଲା, ଦେଖନ୍ତୁ। ଆଉ ଟିକେ ପାଣି ମରିଗଲେ, ଶୁଖା ଶୁଖା ହେଇଗଲେ ଆର ବହୁତ ଟେଷ୍ଟ ଲାଗେ। ପୁରା ପାଣି ମରିଗଲା, ଆଳୁ ବି ସିଝିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଆପଣ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.